ଆମେ ଏବେ ଚାଲିଲୁ ଘରକୁ। ବର୍ଷେ ପରେ ଫେରେ ମାଆଙ୍କ ପାଖକୁ ଆସିଲି ସୁଦଶା ବ୍ରତରେ। ଆର ବର୍ଷ ସାବିତ୍ରୀରେ ଆସିଥିଲି, ଏଥର ସୁଦଶା ବ୍ରତରେ ଆସିଲି। ଏବେ ଚାଲିଲୁ ଘରକୁ। ହାଇ ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ମୁଁ ଗାଧେଇକି ସବୁ କାମ ସାରିକି ଆସିଗଲି। ଏବେ ଟିକେ ରେଡ଼ି ହେବି, କିଛି ଲଗେଇନି। ତ ରେଡ଼ି ହେଇକି ମୁଁ ଆପଣମାନଙ୍କ ସହିତ ଭେଟ ହେଉଛି, କାହିଁକିନା ଆଜି ସୁଦଶା ବ୍ରତ, ଗୁରୁବାର। ତ ଯିବା ମନ୍ଦିର, ଘରେ ପୂଜା ସାରିବା, ପୂଜା ସାରିକି ମନ୍ଦିର ଯିବା। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠି ମନ୍ଦିର ଯାଉଛି, କ'ଣ ପୂଜା କରୁଛି। ଆଜି ଇଏ ବି ଅଛନ୍ତି, ଦୋକାନ ଯାଇନାହାନ୍ତି। ତ ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ଡେଲି ଡେଲି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଯେଉଁମାନେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ବହୁତ ବହୁତ thank you. ଯାହା ହଉ ଏତେ ସାରା ଭଲ ପାଇବା ଦେଉଛନ୍ତି ଲାଇଭ୍ରେ ବି, ଭିଡ଼ିଓରେ ବି। ତ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଆପଣମାନେ କିଏ ସୁଦଶା ବ୍ରତ କେଉଁ ଭଉଣୀମାନେ କଲେ, ଭିଡ଼ିଓରେ କମେଣ୍ଟ କରିବେ। କେମିତି କଲେ ତ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଯାହା ହଉ ସମସ୍ତେ ଭଲରେ ଅଛୁ। ଏମିତି ଆପଣମାନଙ୍କ ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ରହିଥାଉ, ଆମେ ଆଗକୁ ବଢ଼ୁଥାଉ। ତ ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଟିକେ ସିନ୍ଦୁର, ଟିକେ କାଜଲ ଫାଜଲ ଟିକେ ଲଗେଇକି ରେଡ଼ି ହେଇଯାଇକି ତାପରେ ଆପଣମାନଙ୍କ ସହିତ ଦେଖାଉଛି। ହାଏ, ଏବେ ମୁଁ ରେଡ଼ି ହେଇଗଲି, ଦେଖିପାରୁଥିବେ। ଏବେ ଠାକୁର ପୂଜା କରିବା, ଠାକୁର ପୂଜା କରିବା, ତାପରେ ବାହାରିବା ମନ୍ଦିର। ଖାଲି ମୁଁ ଅଳତା ଲଗେଇବି, ଅଳତା ଲଗେଇନି, ଦେଖିପାରୁଥିବେ। ଗଲାବେଳେ ମନ୍ଦିର ଅଳତା ଲଗେଇବି। ଠାକୁର ପୂଜା ଏବେ ସବୁ ରେଡ଼ି କରିଦେଇଛି, ଠାକୁର ପୂଜା କରିବା ଏବେ। ଦେଖିପାରୁଥିବେ, ଠାକୁରଙ୍କୁ ଟିକେ ଦେଖିଦିଅନ୍ତୁ। ଆଜି ଗୁରୁବାର ସୁଦଶା ବ୍ରତର ଠାକୁର ପୂଜା କରିଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଚାଲିଲୁ ଏବେ ମନ୍ଦିର, ଗଡ଼ କ'ଣ ତ ଗଡ଼ଚଣ୍ଡୀ ମନ୍ଦିର ଯିବୁ। ଭୋଗ ସବୁ ବନେଇ ଦେଇଛି, ସେଠି ଖାଲି ବ୍ରତ ଫୁଲ କିଣିବୁ, ସେଇଠି ଦେଖାହେବ।
ଖୋଲା ହେଇଛି ନା? ଖୋଲା ଅଛି ନା?
ଆପଣଙ୍କର ପୂଜା। ହଁ।
ତ ଆପଣମାନେ ଦେଖିଲେ, ଏଇଠି ଆମେ ବସିଛୁ। ତ ମାଆଙ୍କ ଦର୍ଶନ ସବୁ ସରିଗଲା। ମନ୍ଦିର ଚାରିପିଟି, ବେଢ଼ା ଚାରିପିଟି ବୁଲିଦେଲୁ। ତ ଏଇଠି ଯେଉଁଠି ବସିଛୁ, ୟା ପଛପଟରେ ଯଜ୍ଞ ହୁଏ। ମାଆଙ୍କର ଯେତେ ପ୍ରକାର ଯଜ୍ଞ ଅଛି ହୁଏ। ଏଇଠି ବସିଛୁ। ମନ୍ଦିର ଟିକେ ମାନେ ନିରୋଳା ଜାଗା, ଟିକେ ଭଲ ଲାଗୁଛି, ଶାନ୍ତି ଲାଗୁଛି ବସିବା। ସେପଟରେ ପୂଜା ହେଉଛି, ସେଠି ରୁଦ୍ରାଭିଷେକ ହେଉଛି ବୋଧେ ମୋତେ ଲାଗୁଛି, କାହାର ପୂଜା ହେଉଛି। ତ ଏମିତି ଆପଣମାନେ ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗିବ କହିବେ। ତ ଏମିତି ଦେଖନ୍ତୁ, ମାଆଙ୍କର ଦର୍ଶନ ବି କରିଦିଅନ୍ତୁ। କଟକର ମା ଗଡ଼ଚଣ୍ଡୀ ମାଆଙ୍କର, ମା ସମସ୍ତଙ୍କ ଦୁଃଖ ଶୁଣନ୍ତି। ତ ପ୍ରତ୍ୟକ୍ଷ ଦେବୀ କଟକରେ ମା ଗଡ଼ଚଣ୍ଡୀ ଆଉ ମା ଚଣ୍ଡୀ, ମା ଚଣ୍ଡୀ। ତ ଏମିତି ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ରୁନୁ ସୁବାସ ବ୍ଲଗ୍କୁ ଏମିତି ଭଲ ପାଇବା ଦେଇସାରନ୍ତୁ। ଆପଣଙ୍କ ଭଲ ପାଇବା ବିନା ଆଉ କିଛି ନାହିଁ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ହିଁ ଆମର ସବୁକିଛି। ତ ଏମିତି ତାପରେ ମନ୍ଦିରର ଡାହାଣ ସାଇଡ଼୍ରେ ଆମର ମନ୍ଦିର, ମାଆଙ୍କ ମନ୍ଦିର ଡାହାଣ ସାଇଡ଼୍ରେ ଆମର ସାଇବାବାଙ୍କ ମନ୍ଦିର। ସେଦିନ ତ ଗୁରୁବାର ଥିଲା, ତ ମୁଁ ଗଲି ସାଇବାବାଙ୍କ ମନ୍ଦିର। ଦେଖନ୍ତୁ କି ସୁନ୍ଦର ପରିବେଶ, ବହୁତ ଭଲ ଲାଗିଲା। ପୁରା ଗଛ ବୁଛ ସବୁ ଅଛି ନା, ପୁରା ଥଣ୍ଡା ଏରିଆ, ବହୁତ ଭଲ ଲାଗିଲା। ତାପରେ ମନ୍ଦିର ଜାଗା ଜାଣିଥିବେ, ବହୁତ ଶାନ୍ତି ଲାଗେ। ତ ଇଏ ଗୋଲାପ ଫୁଲ ସେଠୁ ତ ଦୋକାନ, ମନ୍ଦିର ବାହିରେ ଦୋକାନ ଖୋଲା ନଥିଲା, ଭିତରୁ ନେଇକି ଆସିଲେ। ତ ଆମର ଏଇଠି ନନାକୁ ଦେଲେ, ନନା ନେଇକି ଠାକୁରଙ୍କୁ ଚଢ଼େଇ ଦେଲେ, ବାବାଙ୍କ ଉପରେ ଚଢ଼େଇ ଦେଲେ। ତାପରେ ଏ ନନା କଥା କହିପାରନ୍ତିନି, ସବୁ ଠାରରେ ହିଁ କୁହନ୍ତି। ଇଏ ଟିକେ ଭିଡ଼ିଓ ବନେଇଲେ, ତାଙ୍କ ଆଡ଼କୁ ଯେମିତି କ୍ୟାମେରା କଲେ ତାଙ୍କୁ ଲାଜ ଲାଗିଲା। ସେ ସିଆଡ଼ୁ ଖାଲି ମୁହଁ ବୁଲେଇକି ହସିଲେ। ଆମକୁ ମୋତେ କଥା କହିପାରନ୍ତିନି, ତାଙ୍କୁ ଗୋଟେ ଲାଜ ଲାଗୁଛି ବୋଲି। କିଛି ନାହିଁ, ସେ ଯାହା ବି ହେଲେ ଭଗବାନଙ୍କୁ ତ ପୂଜା କରୁଛନ୍ତି, ସେବା କରୁଛନ୍ତି, ଆମକୁ ବି ଭଲ ପାଇବା ଦେଉଛନ୍ତି। ତାପରେ ମୋତେ ସେଠୁ ମନ୍ଦିରରୁ ଫୁଲ ଟିକେ ଆଣିକି ଦେଲେ ବାବାଙ୍କ ପାଖରୁ। ମୋତେ ବାବାଙ୍କ ପାଖରୁ ଫୁଲ ଆଣିକି ଦେଲେ। ମୁଁ କହିଲି, ଦେଖ ନନା କେମିତି ଲାଜ କରୁଛନ୍ତି, କ୍ୟାମେରା ସାମ୍ନାକୁ ଆସୁନାହାନ୍ତି ମୋତେ। ଆମେ ଏବେ ଚାଲିଲୁ ଘରକୁ। ବର୍ଷେ ପରେ ଫେରେ ମାଆଙ୍କ ପାଖକୁ ଆସିଲି ସୁଦଶା ବ୍ରତରେ। ଆର ବର୍ଷ ସାବିତ୍ରୀରେ ଆସିଥିଲି, ଏଥର ସୁଦଶା ବ୍ରତରେ ଆସିଲି। ଏବେ ଚାଲିଲୁ ଘରକୁ। ତ ଏଇଟା ଦେଖନ୍ତୁ ଗଡ଼ଗଡ଼ିଆ ମନ୍ଦିର, ଆମର ବାଲିଯାତ୍ରା ପଡ଼ିଆ ପାଖରେ। ତ ଆମେ ଏଇପଟେ ହିଁ ହେଇକି ଆଗେ ମାଆଙ୍କ ପାଖକୁ ଗଲୁ, ତାପରେ ଆସିକି କହିଲେ ଚାଲ ଗଡ଼ଗଡ଼ିଆ ମନ୍ଦିର ତୁ ଦେଖିନୁ କହୁଛୁ, ନୂଆ ତ ସବୁ ବନା ସରିଛି, ଚାଲ ଦେଖିକି ଆସିବୁ। ତ ମୁଁ ଏଇଠି କଟକରେ ଆସିକି ରହିଲିଣି 12-13 ବର୍ଷ ହେଲା, ଯେବେଠାରୁ ରହିଲିଣି ମୁଁ ବାବାଙ୍କ ପାଖକୁ ଜମା ଆସିନଥିଲି। ବାଇରି ଆମେ ସେ ଦୁଆର ପାଖରୁ, ଗେଟ୍ ପାଖରୁ ଆମେ ପଳଉ ଦେଖିଦେଇକି, କିନ୍ତୁ ମନ୍ଦିର ଦର୍ଶନ କରିବାକୁ ଆସିନଥିଲି। ତ ଇଏ କହିଲେ ମାମା ସିଲୁ ଏଠି ବି ଗଡ଼ଗଡ଼ିଆ ମନ୍ଦିରରେ ନା ସମସ୍ତେ ଆମର କ'ଣ କହିଲେ ବାବାଙ୍କ ଉପରେ ସମସ୍ତେ ପାଣି ଢାଳି ପାରିବେ, ସମସ୍ତେ ପୂଜା କରିପାରିବେ, ସେମିତି କିଛି ନାହିଁ। ଖାଲି ନନା ବସିଥିବେ, ପାଦୁକା ଟିକେ ହାତରେ ଦେବେ, ଦକ୍ଷିଣା ତୁମେ ଯାହା ଦେବା କଥା ଦେବ, ତୁମେ ନିଜେ ବାବାଙ୍କୁ ପୂଜା କରିକି ପାଣି ଢାଳିକି ଆସିବ। ମୁଁ କହିଲି ମୁଁ ଏଇଠି ଅଛି, ମୁଁ କେବେ ଦେଖିନଥିଲି, ଯାହା ନୂଆ ବନା ହେଇଗଲା, ଆହୁରି ବି ଗେଟ୍ ବନା ହେଉଛି ସାମ୍ନାରେ। ତ ମୁଁ ବାବାଙ୍କୁ ଦର୍ଶନ କଲି, ବହୁତ ଖୁସି ଲାଗିଲା, ଆପଣମାନଙ୍କ ସହିତ ସେୟାର କଲି। ଆପଣ ଦେଖନ୍ତୁ ଗଡ଼ଗଡ଼େଶ୍ୱର ଆମର ବାଲିଯାତ୍ରା ପଡ଼ିଆ ପାଖରେ, ବାଲିଯାତ୍ରା ଗେଟ୍ ପାଖରେ ଆପଣମାନେ ଦେଖିବେ ବାବାଙ୍କର ସବୁ ମନ୍ଦିର। ଏବେ ଆସିବେ ବାଲିଯାତ୍ରା ଟାଇମ୍ରେ ଆସିବେ, ବୁଲିବାଲିକି ଯିବେ, ବହୁତ ଖୁସି ଲାଗିବ। ବହୁତ ଭିଡ଼ ସେଇ ଟାଇମ୍ରେ, ବାଲିଯାତ୍ରା ଟାଇମ୍ରେ କୁଆଡ଼ୁ କୁଆଡ଼ୁ ଲୋକ ଆସି ଦେଖନ୍ତି। ତ ଏମିତି ବୁଲିକି ଦେଖିଲେ, ପରିବେଶ ଦେଖନ୍ତୁ କେମିତି ପୁରା ନିରୋଳା ପରିବେଶ, ଗୋଟେ ବଡ଼ ଘଣ୍ଟି ବି ଲଗା ହେଇଛି ଆମର ଏଠି। ବାଲିଯାତ୍ରା ଗେଟ୍ ରହିଲା। ଏମିତି ଆପଣମାନେ ଦେଖନ୍ତୁ। ସରିଲା ଏବେ ମନ୍ଦିରର କାମ। ଭାଇ ସାଙ୍ଗମାନେ, ଘରକୁ ଆସିଗଲୁ। ଏବେ ଟାଇମ୍ କେତେଟା ହେଇଛି? 11:18।
ତ ଏଇଠି ମୁଁ ଏତେ ବର୍ଷ ହେଲା ରହିଲିଣି, ଗଡ଼ଗଡ଼ିଆ ମନ୍ଦିର କେବେ ଯାଇନଥିଲି। ବାହିରୁ ଦେଖେ, ଠାକୁରଙ୍କୁ ପାଖରୁ ଦେଖିନଥିଲି। ଆଜି ଦେଖିକି ଆସିଲି, ଆପଣମାନଙ୍କ ସହିତ ବି ସେୟାର କଲି। ଆଉ ଦେଖିବା ଆଜି କ'ଣ ସବୁ ହେଉଛି ଦିନମାନ। ଆଜି ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, କେମିତି ଲାଗିବ କମେଣ୍ଟ ମାଧ୍ୟମରେ କହିବେ। ପୁଣି ଦେଖାହେବ। ଜରିରେ ଅଛି ଖାଇବା ପାଖରେ ଅଛି। ଖଟା ଆଉ ତାଟି ଆଣିପାରିବି।